ଲକଡାଉନ ପାଇଁ ଫିକା ପଡ଼ିଲା ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ। ଏକା ଦିନରେ ସୋମବାର ଦିନ ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀ ଏ ବର୍ଷ ପଡ଼ିଥିଲା। ଏ ଦିନକୁ ଭକ୍ତମାନେ ଅତି ସୁନ୍ଦର ଭାବରେ ତଥା ଯାକଯମକରେ ଅନ୍ୟ ବର୍ଷମାନଙ୍କରେ ପାଳନ କରିଥାନ୍ତି। କିନ୍ତୁ ଏ ବର୍ଷ ମହାମାରୀ କରୋନା ସଂକ୍ରମଣରୁ ରକ୍ଷା କରିବାକୁ ଲକଡାଉନ ଯୋଗୁଁ ମନ୍ଦିର ସବୁ କେବଳ ପୂଜକ ଏବଂ କମିଟିର ଦୁଇ ତିନି ଜଣ ସଦସ୍ୟଙ୍କ ଉପସ୍ଥିତିରେ ଭଗବାନ ବଜରଙ୍ଗବାଲିଙ୍କ ରୀତିନୀତିରେ ପୂଜା କରିଛନ୍ତି। ହାଟପଦାପଡ଼ା ସଙ୍କଟ ମୋଚନ ହନୁମାନ ମନ୍ଦିର କମିଟିର ସଭାପତି ଶ୍ରୀ ସୁବୋଧ ଦାସଙ୍କ କହିବା ଅନୁଯାୟୀ,
ଆଜି ଆମେ ହନୁମାନ ଜୟନ୍ତୀ ଯଦିଓ ପାଳନ କରୁଛୁ ଟିଟିଲାଗଡ଼ ହାଟପଦା ପଡ଼ାରେ, କିନ୍ତୁ ଦୁଃଖର ବିଷୟ, ଆମେ ଯେଉଁପରି ଜାକଜମକରେ କରିବା କଥା ତାହା ଆମେ କରିପାରୁନାହୁଁ। କାରଣ ଭାରତବର୍ଷରେ ବିଶ୍ୱରେ ଯେମିତି କରୋନାର ଭୟ ଦେଖାଦେଇଛି ଏବଂ ଆମେ ମୋଦି, ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଲକଡାଉନ୍ ଘୋଷଣା କରିଛନ୍ତି, ତାକୁ ଆମେ ସମର୍ଥନ କରି ଆମ ମନ୍ଦିରରେ ଖାଲି କେବଳ 3-4 ଜଣ ପୂଜାରୀ ଏବଂ ଅନ୍ୟାନ୍ୟ 2-3 ଜଣ କର୍ମକର୍ତ୍ତାକୁ ନେଇ ଆଜି ଆମେ ପୂଜାଟା ସମ୍ପନ୍ନ କରିଅଛୁ। କିନ୍ତୁ ଦୁଃଖର ବିଷୟ, ଯେଉଁ ହିନ୍ଦୁ ନବବର୍ଷ ଏବଂ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଯାହାକୁ କୁହାଯାଏ, ତାହା ଆମେ ସଠିକ୍ ଭାବେ ପାଳନ କରିପାରୁନାହୁଁ। ଏଥିପାଇଁ ଆମେ ସମସ୍ତେ ଦୁଃଖୀ ତଥା ଆମକୁ ବହୁତ ଲୋକ ଆସି ଭକ୍ତଗଣ ସମସ୍ତେ ପଚାରୁଛନ୍ତି, ଫୋନ୍ କରୁଛନ୍ତି କ'ଣ କରିବା। କିନ୍ତୁ ଆମେ କହୁଛୁ ବର୍ତ୍ତମାନ ଲକଡାଉନ୍ ସମୟରେ କିଛି କରାଯାଇପାରିବ ନାହିଁ ଏବଂ ଆମେ ଆଶା କରୁଛୁ ଏବଂ ବାବାଙ୍କଠାରେ ପ୍ରାର୍ଥନା କରୁଛୁ, ଆସନ୍ତା ବର୍ଷ ଯେପରି ଆମେ ଧୁମଧାମରେ ପାଳନ କରିବୁ ଏବଂ ସମସ୍ତେ ନିର୍ଭୟରେ ଘରେ ରହନ୍ତୁ, ପଦାକୁ ବାହାରନ୍ତୁ ନାହିଁ ଏବଂ କୋଭିଡ଼-19କୁ ଦୂରେଇ ରଖନ୍ତୁ। ଆମ 3-4 ଜଣ କର୍ମକର୍ତ୍ତା ବାବାଙ୍କଠାରେ ପ୍ରାର୍ଥନା କଲୁ, ଯେପରି ଏହି ଭୟାବହ ପରିସ୍ଥିତି ଦେଖାଦେଇଛି ତାକୁ ତାଙ୍କର ଶକ୍ତି ବଳରେ ଦୂର କରିବେ। ଏହା ଆମେ ସମସ୍ତେ ବାବାଙ୍କଠାରେ ଆଜି ପ୍ରାର୍ଥନା କରିଅଛୁ।
ସେହିପରି ଧବଳେଶ୍ୱର ମନ୍ଦିର ପାଖରେ ଥିବା ହନୁମାନ ମନ୍ଦିର, ବସଷ୍ଟାଣ୍ଡ ପାଖ ହନୁମାନ ମନ୍ଦିର, ହାଇସ୍କୁଲ ପଡ଼ା ହନୁମାନ ମନ୍ଦିରରେ ଖାଲି ପୂଜା ପାଇ ପ୍ରଭୁଙ୍କ ପୂଜାର୍ଚ୍ଚନା କରି ମନ୍ଦିର ବନ୍ଦ ହୋଇଗଲା। ସହର ମଧ୍ୟଭାଗରେ ଥିବା ରାଣିସତି ଶକ୍ତିଧାମ ମନ୍ଦିରରେ ସେ ସମାନ ସ୍ଥିତି। ବାହାରେ ତାଲା ଝୁଲୁଥିଲା ବେଳେ ଭିତରେ କେବଳ ପୂଜକମାନେ ପୂଜା କରିଛନ୍ତି। ଏ ବିଷୟରେ ସନ୍ତୋଷ କେଜ୍ରିୱାଲ କହନ୍ତି,
ମହାବିଷୁବ ସଂକ୍ରାନ୍ତି ଉତ୍କଳ ପରମ୍ପରାର ନବବର୍ଷ ହନୁମାନ ଜୟନ୍ତୀ ଆଜି ଉତ୍କଳରେ ବିଶେଷ ଗୋବର୍ଦ୍ଧନ ମଠର ଆଶୀର୍ବାଦରୁ ପୁରା ଉତ୍କଳ ଓଡ଼ିଶାରେ ମହାବିଷୁବ ସଂକ୍ରାନ୍ତି ପାଳନ କରାଯାଉଛି। କିନ୍ତୁ ଭକ୍ତ ସମାଗମ ନାହିଁ। ଭକ୍ତଙ୍କ ପାଇଁ ଠାକୁରଙ୍କର ଦ୍ୱାର ବି ବନ୍ଦ। ଠାକୁର କହିଛନ୍ତି, ତୁମେ ତୁମ ଘରମାନଙ୍କରେ ମୋତେ ଆରାଧନା କର, ଯାହାଦ୍ୱାରା ମୁଁ ବିଷୟରେ ଆଜି ଯେଉଁ କରୋନା ଭୟ ଆସିଛି ତାକୁ ମୁକ୍ତି କରିବି। କିନ୍ତୁ ଡାକିବାକୁ ପଡ଼ିବ। ଭକ୍ତ ଘରେ ଥାଇ ପ୍ରଭୁଙ୍କୁ ଆରାଧନା କଲେ ଉତ୍କଳ ଶିରୋମଣି ଯିଏ ଗୋବର୍ଦ୍ଧନ ମଠ ଶଙ୍କରାଚାର୍ଯ୍ୟ, ତାଙ୍କ କଥା ରହି ଆଜି ପୃଥିବୀରେ ଉତ୍କଳ ହିଁ ଶ୍ରେଷ୍ଠ ହେବ, ଭାରତ ହିଁ ଶ୍ରେଷ୍ଠ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।